Hi everyone, welcome back to my Dipshikha Official. ଆଜି ଫ୍ରେଣ୍ଡ, ଆମେ ଯାଉଛୁ ମୋ ନାନୀର ଝିଅ ଘର ଦେଖିବା ପାଇଁ। କେଉଁ ଗାଁରେ ମ୍ୟାରେଜ୍ ଦେଉଛୁ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ରହିଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆପଣମାନଙ୍କ ଘରକୁ ଦେଖିବି, ପୁଅକୁ ବି ଦେଖିବି ଆଉ ଗାଁର ନାଁ ବି କହିବି। ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରହିଥାନ୍ତୁ ଆଉ ପୁରା ଦମଦାରରେ ଏନ୍ଜୟ ନେଉଥାନ୍ତୁ।
ଏଇଠି ଫ୍ରେଣ୍ଡ ଦେଖିନିଅନ୍ତୁ, ଆମେ ଚାଲିଲୁ ଏବେ ଘର ଦେଖିବା ପାଇଁ। ଆଉ ଦୁଇଟା ଗାଡ଼ିରେ ଅନ୍ୟ ରାସ୍ତାରେ ଯାଉଛନ୍ତି। ଆମେ ଏଠି ନର୍ଲା ସାଇଡ଼ରୁ ଯାଉଛୁ। ଏଇଠି ଦେଖିନିଅନ୍ତୁ, ଏଇଟା ଗହରାପଦର। ଆଉ ଏମିତି ବି ପାଖାପାଖି ହେଇଗଲୁଣି। ଆପଣମାନଙ୍କୁ ଯାଇକି ତା ଭିୟୁଟା ଦେଖିବି।
ରାଞ୍ଚି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆମେ ପାଖାପାଖି ହେଇଗଲୁଣି। ଜି କରି welcome କରୁଛନ୍ ନା ରେ ବୁଆ ମାରନ୍ସନ ଭେଣେ କେନେ।
ପହଞ୍ଚିଗଲୁଣି ଫ୍ରେଣ୍ଡ। ଦେଖନ୍ତୁ, ସମସ୍ତେ ସ୍ୱାଗତ କରୁଛନ୍ତି ଆମମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ସ୍ୱାଗତ କରିସାରିଲେଣି। ଆମକୁ ଟିଫିନ୍ ଖାଇବା ପାଇଁ ଦେଉଛନ୍ତି। ଆମେ ଅଲରେଡ଼ି ପହଞ୍ଚିଲୁ ଏଠିକୁ 12:30ରେ ଆଉ ଖାଉଛୁ। ଦେଖନ୍ତୁ, ଏଇଠି ଆପଣମାନେ ଦେଖୁଥିବେ କ'ଣ କ'ଣ ଦିଆଯାଇଛି ଟିଫିନରେ। ଏଇଠି ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରାଯାଇଥିଲା ଖାନା ପିନା, ଦେଖିନିଅନ୍ତୁ। ଆଉ ଏବେ ଅଲରେଡ଼ି ଏମିତି ତ ସମସ୍ତେ ଖାଉଛୁ, ଏପର୍ଯ୍ୟନ୍ତ କେହି ବି ଖାଇ ସାରିନାହାନ୍ତି। ଏବେ ବର୍ତ୍ତମାନ ଆମେ ଚାରିଆଡ଼େ ଟିକେ ବୁଲିବା, ଟିକେ ଘର ସାଇଡ଼୍ ଟିକେ। ଟିଫିନ୍ ଖାଇବାଟା ସରିଗଲା ଫ୍ରେଣ୍ଡ। ଏବେ ଆମେ ଆସିଛୁ ଗେମ୍ ଖେଳିବା ପାଇଁ। ଏଇଟା ଯେଉଁ ହୋଷ୍ଟେଲକୁ ଆସିଛୁ। ଦେଖନ୍ତୁ, ଏଇଟା ଡାଇନିଂ ହଲ୍ଟା। ଆମର ଏଇଟା ଭାଉଜ ବସିଛନ୍ତି ଦୋଳିରେ। ଆଉ ଏଇଟା ଗୋଟେ ରୁମ୍ ଅଛି ଆଉ ଏଇଟା ଗୋଟେ ଡାଇନିଂ ହଲ୍ ଅଛି। ଚାରିଆଡ଼େ ଟିକେ ମୁଁ କ୍ୟାମେରା ଟିକେ ବୁଲେଇ ଦେଉଛି, ଦେଖିନିଅନ୍ତୁ। ଆଉ ଏଇଟା ଗୋଟେ ବାଥରୁମ୍ ଅଛି। ଏଇଟା ଗୋଟେ ରୁମ୍ ଅଛି।
କେନ୍ ପଛ୍ କରିଛେ, କେନ୍ ଆଗ୍ କରିଛେ।
ଏଇଠି ଫ୍ରେଣ୍ଡ ଦେଖିନିଅନ୍ତୁ, ସମସ୍ତେ ଆମେ ଛାତ ଉପରକୁ ଆସିଛୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ମନ୍ଦିର ଅଛି, କାଳୀ ମନ୍ଦିର। ଆଉ ବହୁତ ବଢ଼ିଆ ହାୱା ଆସିଛି। ଆଉ ଏମିତି ତ ବହୁତ ବର୍ଷା ହେଉଛି, କାଲିଠାରୁ ବହୁତ ବର୍ଷା ହେଉଛି। ଏବେ ଟିକେ କ୍ଲିଅର୍ କରିଛି ମୌସମଟା। ଆଉ ସମସ୍ତେ ଏଇଟା ପୁଅ ଆଡ଼ୁ ବି ଅଛନ୍ତି ତାଙ୍କ ରିଲେଟିଭ୍, ଆଉ ଆମ ଆଡ଼ୁ ଯେତେ ଆସିଛୁ ଆମ ରିଲେଟିଭ୍ ସମସ୍ତେ। ଏଇଟା ଭିଡ଼ିଓ କରାଯାଉଛି, ଦେଖିନିଅନ୍ତୁ।
ପିକ୍ ନେବାଟା ସରିଗଲାଣି ଫ୍ରେଣ୍ଡ, ଏବେ ଆମେ ଖାଇବା ପାଇଁ ଡାକୁଛନ୍ତି, ଏବେ ଖାଇବା ପାଇଁ ଆମେ ଯିମୁ। ଆଉ ଦେଖି ନିଅନ୍ତୁ, ଆପଣମାନଙ୍କ ହୁଏତ କିଛି ରିଲେଟିଭ୍ ବି ଥିବେ, ସମସ୍ତଙ୍କୁ ହାଏ କହିଦିଅନ୍ତୁ। ଆଉ ଦେଖିନିଅନ୍ତୁ, ଏଇଟା ସମସ୍ତେ ଖାଉଛନ୍ତି। ଆଉ ଏବେ ବର୍ତ୍ତମାନ ଏବେ ଆମେ ଖାଇବୁ। ଦେଖନ୍ତୁ କ'ଣ ଆଇଟମ୍ ହେଇଛି। ଏଇଠି ହେଇଛି ଜିରା ଭାତ ଆଉ ସାଧା ଭାତ, ଖଟା ହେଇଛି, ପନିର ହେଇଛି, ସାଲାଡ଼ ହେଇଛି, ଆଉ ଏଇଠି ଚିପ୍ସ ହେଇଛି, ପଣସ ଚିପ୍ସ ହେଇଛି, ଚିକେନ୍ ହେଇଛି, ସରି ମଟନ୍ ହେଇଛି, ମାଛ ହେଇଛି, ଚିଙ୍ଗୁଡ଼ି ବେସର ହେଇଛି, କ୍ଷୀରି ହେଇଛି, ବହୁତ ସାରା ଆଇଟମ୍ ହେଇଛି ଫ୍ରେଣ୍ଡ, ଦେଖି ନିଅନ୍ତୁ। ଆଉ ଏଇଟା ମୋ ନାନୀର ଯେଉଁଟା ସମୁଦୁଣୀ ହେବ, ଏଇଟା ସ୍କାଏ କଲର୍ ଶାଢ଼ୀ ପିନ୍ଧିଛନ୍ତି, ଦେଖି ନିଅନ୍ତୁ, ଆମ ସାଙ୍ଗରେ ଏକା ଖାଉଛନ୍ତି।
ଖାଲି ଅଛି ନାଇଁ?
ଏ ଦୁଇଟା ଜାଗା ଇଆଡ଼େ ଆନ, ଏନେ ଗୋଟେ ନ ବସନ୍ତୁ। ହେଲା, ଗୋଟେ ନେ, ଏନେ ଗୋଟେ ନ ବସନ୍ତୁ।
ଆରେ ଗୋଟେ ଇଆଡ଼େ ନେଇଦିଅ ନା, ଇଆଡ଼େ ଧରା ଭାଇ।
ସିଆଡ଼େ ଦେଇଦେବେ ଟିକେ, ବସିବେ। ଦୁଇଟା ଜାଗା ପୁରା ସବୁ।
ଖଟା ତରେ, ତାପରେ ଆର୍ କାଣା ହେଟା ମାନେ ତରେ ଆର୍ ଖିରି ଖାଲି ଦୁଇଟା କିନା।
ଅମିତ। ଏଇଠି ଫ୍ରେଣ୍ଡ ଦେଖି ନିଅନ୍ତୁ, ଏଇଟା ଖାନା ପିନା ସରିକି ପୁଅ ପାର୍ଟି ଓ ଝିଅ ପାର୍ଟି କଥା ହେଉଛନ୍ତି, ମ୍ୟାରେଜ୍ କେବେ ଫିକ୍ସ କରାଯିବ, ନେଗୋସିଏସନ୍ କେବେ ଫିକ୍ସ କରାଯିବ, ଦି ପାର୍ଟି ବସିକି ଆଲୋଚନା କରୁଛନ୍ତି।
ଏତେ ଦୂର ଆପଣମାନେ ଆସିଲେ, ରାମପୁର ମାଟିରେ ପାଦ ରଖିଲେ, ତେଣୁ ରାମପୁର ମାଟିରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ, ନମସ୍କାର କରୁଛେ। ତ ଏମିତି ଆମର ଯୋଉ କୁଳ ସମାଜରେ ଯେନ୍ ପରମ୍ପରା ଥିସି, ତ ଝିଅ ପୁଅ ଭିତରେ ଏନ୍ତା ଦେଖା ଚାହାଁ ହେଇକରି।
କିଏ ସିଧାଲା ଜି ବନାବା?
ଘର ଦେଖା ସରିଗଲା ଫ୍ରେଣ୍ଡ, ଏବେ ଆମେ ଘରକୁ ରିଟର୍ନ ଯାଉଛୁ। ଆଉ ସମସ୍ତଙ୍କୁ ପୁଅବାଲା ଘରେ ଗୋଟେ ଗୋଟେ ଗିଫ୍ଟ ଦେଇଛନ୍ତି, ତା ବି ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଗିଫ୍ଟ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମେ ଚାରିଟା ଗାଡ଼ିରେ ଆଇଛୁ ଫୋର୍ ହ୍ୱିଲରରେ। ଆଉ ଏଇଟା ପୁଅବାଲା ଘର, ଡବଲ୍ ଷ୍ଟେୟାର। ଆଉ ସମସ୍ତେ ଆମକୁ ଛାଡ଼ି ଆସୁଛନ୍ତି ଦେଖନ୍ତୁ। ଆଉ ସମସ୍ତେ ଏମିତି ବି ଗାଡ଼ିରେ ବସିସାରିଲେଣି। ଆଉ ଆମ ନାନୀ ଆଉ ତା ସମୁଦି ସମୁଦୁଣୀ ଦେଖନ୍ତୁ, ଦି ଜଣ କେତେ ସ୍ମାଇଲ୍ ଫେସ୍ରେ।
ତାର ଫ୍ୟାମିଲି ସବୁ ଭଲ।
ସବୁ ଭଲ।
ଘର ଦ୍ୱାର ସବୁ ସବୁ ସବୁ।
ଭଲ ଲାଗଲା ତ ସମସ୍ତଙ୍କୁ? ନାନୀ ଦେବୁ କି ଗୋ ଟୁକି?
Yes.
ହଁ।
ଆରେ କ୍ୟାନସଲ କରସି ତାହେଲେ।
ନିଆଲେ ପ୍ରାଚୀ, ନିଆଲେ ନାନୀ, ଆମ ନାନୀ କେ ବୋଲଛେ, ଭଲ ଲାଗଲା କି ଗୋ ବୋଲଛେ।
ଭଲ ଲାଗଲା ବାବୁ।
କେନ୍ତା ସମ୍ମାନ କେନ୍ତା ଦେଲେ, ଭଲ ଦେଲେ ତ?
ସମ୍ମାନ ବି ଭଲ ଦେଲା, ଖାନା ପିନା ବି ଭଲ, ଘର ଦ୍ୱାର ବି ବଢିଆ।
ତମେ ଲଗାବ ନିଅ।
କାଁ ହେଲା ରେ?
ଆପଣମାନେ ଦେଖିଲେ ତ ଫ୍ରେଣ୍ଡ, ଆମ ନାନୀର ଝିଅକୁ ଯେଉଁ ଘରେ ଦେବା ଘର। ଏବେ ଆଉ ଗୋଟେ ଘର ଦେଖିବେ, ଯେଉଁଟା ଆମ ମାଉସୀର ଝିଅକୁ ଦେବେ। ଏବେ 2-4 ଦିନ ହେଇଛି ଘର ଦେଖିକି ଯାଇଛନ୍ତି, ସେଥିପାଇଁ ଆମେ ଟିକେ ରାସ୍ତାରେ ପଡ଼ିଲା ବୋଲିକି ପଶିଦେଲୁ। ଦେଖନ୍ତୁ ତା ଘରଟା ବହୁତ ସୁନ୍ଦର ହେଇଛି ଘରଟା ବି ରିଏଲି। ଆଉ ଏଇଠି ଦେଖନ୍ତୁ, ଆପଣମାନଙ୍କୁ କ୍ୟାମେରା ଚାରିଆଡ଼େ ବୁଲେଇକି ମୁଁ ଦେଖିଦେଉଛି। ଆଉ ସେ ପୁଅଟା ନଥିଲା, ସେ ପୁଅଟା ଆମ ଭଉଣୀକୁ ଦେଖିଯାଇଛି, ସେଥିପାଇଁ ତା ଯେଉଁ ଫ୍ୟାମିଲି ମାନେ ଥିଲେ। ଆଉ ଏଇଠି ଦେଖିନିଅନ୍ତୁ ତାଙ୍କ ବ୍ୟାକ୍ ସାଇଡ଼୍, କେତେ ସୁନ୍ଦର ଭାବରେ ମାନେ ଧାନ ଚାଷ କରିଛନ୍ତି, କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଗ୍ରୀନ୍। ଏଇଠି ଯେଉଁ ଭ୍ୟୁ ଅଛି, ଆମ ନାନୀ ଆଉ ଭେଣେଇ ଏଇଠି ଫଟୋ ନେବା ପାଇଁ ଡାଇରେକ୍ଟ ପୁରା ଛିଡ଼ା ହେଇ ପଡ଼ିଲେ। ବର୍ତ୍ତମାନ ଏବେ ଯାଉଛୁ ଫ୍ରେଣ୍ଡ ଆମେ ଘରକୁ। ଆମ ନାନୀମାନେ, ମା ମାନେ ଏବେ ଆମକୁ ଭବାନୀପାଟଣାରେ ଛାଡ଼ିକି ସେମାନେ ଯିବେ ଆମ ମାମୁଁଙ୍କୁ। ଆଉ ଦେଖିନିଅନ୍ତୁ, ଏବେ ଆମେ ଯାଉଛୁ। ବର୍ତ୍ତମାନ ଆସିଗଲୁ ଫ୍ରେଣ୍ଡ ଘର ଦେଖିକି। ଏବେ ବାଜିଛି ରାତି 7ଟା ଆଉ ଏମିତି ଟାୟାର୍ଡ଼ ହେଇଯାଇଛୁ। ଆଉ ଆପଣମାନଙ୍କୁ ସସ୍ପେନ୍ସରେ ରଖିଥିଲି ଆମେ କେଉଁ ଗାଁକୁ ଘର ଦେଖିବା ପାଇଁ ଯାଇଛୁ ବୋଲିକି। ଆମେ ଯାଇଥିଲୁ ଏମ୍ ରାମପୁରକୁ ଘର ଦେଖିବା ପାଇଁ, ଆମ ନାନୀ ଝିଅ ପାଇଁ। ଆଉ ଆପଣମାନେ ମୋ ଭିଡ଼ିଓକୁ ଯଦି ଭଲ ଲାଗିଛି, ନିଶ୍ଚୟ ଭାବରେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେମିତି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Bye friend, good night. Next ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।